ଅଗ୍ନେନୟସ୍ପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମତ୍ଜୁହୁରାଣମେନୋಂ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ବାଳକେ ମୋର ବୋଲକର ଏ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ, ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ତିନି ଜଣ ବାଳକ ଏବଂ ଜଣେ ବାଳିକା ଉପସ୍ଥିତି ଅଛନ୍ତି ଏବଂ ସେମାନଙ୍କର ପିତାମାତା ଉପସ୍ଥିତି ଅଛନ୍ତି। ପରିଚୟ ପର୍ବରେ ଆମେ ସମସ୍ତେ ତାଙ୍କର ପରିଚୟ ଜାଣିବା ଓ ତାଙ୍କର ପିତାମାତାଙ୍କର ପରିଚୟ ମଧ୍ୟ ଜାଣିବା। ବାବୁ, ତୁମର ପରିଚୟ କହିଲ।
ମୋ ନାଁ ସୁଜଲ ମହାପାତ୍ର, ମୁଁ କଟକ ଝାଞ୍ଜିରମଙ୍ଗଳାରୁ ଆସିଛି।
ମା, କହିଲେ ଆପଣଙ୍କର ପରିଚୟ।
ମୋ ନାଁ ମମତା ମହାପାତ୍ର, ମୁଁ କଟକରୁ ଆସିଛି।
ସତ୍ୟରଞ୍ଜନ ମହାପାତ୍ର, କଟକରୁ ଆମେ ଆସିଛୁ।
ବାବୁ, କହିଲ ତୁମର ପରିଚୟ।
ମୋ ନାଁ ସୌମ୍ୟରଞ୍ଜନ ସାମନ୍ତରାୟ, ଚମ୍ପାପେଢ଼ି, ରଣପୁର, ନୟାଗଡ଼।
ମାଙ୍କୁ ଦିଅ।
ମୋ ନାଁ ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାପେଢ଼ି, ରଣପୁରରୁ ଆସିଛି।
ଦିଅନ୍ତୁ, ବାପାଙ୍କୁ ଦିଅନ୍ତୁ।
ମୋ ନାଁ ନବକିଶୋର ସାମନ୍ତରାୟ, ଚମ୍ପାପେଢ଼ି, ରଣପୁର, ନୟାଗଡ଼ରୁ ଆସିଛି।
ବାବୁ, କହିଲ ତୁମର ପରିଚୟ।
ମୋ ନାଁ ଆୟୁଷ୍ମାନ ନାୟକ, ମୁଁ ଖାନରୁ, କଟକ।
ମାଙ୍କୁ ଦିଅ।
ନମିତା ନାୟକ, କଟକରୁ।
ମାନସ ରଞ୍ଜନ ନାୟକ, କାଳିବିହାର, ଖାନନଗର, କଟକରୁ।
ଝିଅ, କହିଲ ତୁମର ପରିଚୟ କ'ଣ?
ମୋର ନାମ ହେଉଛି ସୁଶ୍ରୀ ସଙ୍ଗୀତା ପଲେଇ।
ମାଙ୍କୁ ଦିଅ।
ନର୍ମଦା ପଲେଇ, ଚମ୍ପାପିଡ଼ି, ରଣପୁର, ନୟାଗଡ଼ରୁ ଆସିଛି।
ମୁଁ କୁଳମଣି ପଲେଇ, ଚମ୍ପାପିଡ଼ି, ରଣପୁର, ନୟାଗଡ଼ରୁ ଆସିଛି।
ବହୁତ ଧନ୍ୟବାଦ। ଆପଣମାନଙ୍କର ପରିଚୟ ଆମେ ପାଇଲେ। ମୋତେ ଆପଣ କହିଲେ, ସଂସାରରେ ଜ୍ଞାନ ବଡ଼ ନା ଧନ ବଡ଼? ଜ୍ଞାନ ବଡ଼। ବର୍ତ୍ତମାନ ସଂସାର ସାରା ଯାହାକୁ ପଚାରିଲେ ସମସ୍ତେ ବର୍ତ୍ତମାନ ଧନ ପଛରେ ଯାଉଛନ୍ତି ନା ଜ୍ଞାନ ପଛରେ ଯାଉଛନ୍ତି?
ଧନ ପଛରେ।
ଆଜ୍ଞା, ଧନ ପଛରେ। ଦେଖନ୍ତୁ, ଆପଣ ବର୍ତ୍ତମାନ କହିଲେ ଜ୍ଞାନ ବଡ଼, ଦେଖିଲା ବେଳକୁ ସତରେ କହୁଛନ୍ତି ଆପଣ ଧନ ପଛରେ ଯାଉଛନ୍ତି।
ଆଜ୍ଞା, ଜ୍ଞାନ ନଥିଲେ ବି ଧନ ଆସିବନି।
କାହିଁ?
ଜ୍ଞାନ ମାଧ୍ୟମରେ ହିଁ ଧନ ଆସେ।
ନା, ଜ୍ଞାନ ନଥିଲେ ଧନ ହେବନି। ଜ୍ଞାନ
ଗୋଟେ ବାଇଆ ଆଜି ବୁଲୁଛି, ତାର ଜ୍ଞାନ ନାହିଁ ବୋଲି ତାକୁ କିଛି ନାହିଁ, ମିଳୁନି, ତାର ଧନ ନାହିଁ ତାର।
ନାଇଁ, ଯେଉଁମାନେ ଚୋରି, ବଦମାସି, ବ୍ୟଭିଚାର କରୁଛନ୍ତି, ତାଙ୍କ ପାଖରେ ବି ଜ୍ଞାନ ଅଛି ନା? ଜ୍ଞାନ ନାହିଁ?
ସେ ଜ୍ଞାନ ଯୋଗେ ତ ହିଁ ସେମାନେ ପଇସା ରୋଜଗାର କରୁଛନ୍ତି, ଯୋଉ ଜ୍ଞାନଟା ତାଙ୍କ ପାଖକୁ ଆସିଲା।
ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନକୁ କେମିତି ଉପଯୋଗ କରିବା, ଧନକୁ କେମିତି ଉପଯୋଗ କରିବା ଆମକୁ କିଏ ଦିଏ?
ଆଜ୍ଞା,
ଦେଖ, ଧନକୁ ଉପଯୋଗ କରିବାର ବୁଦ୍ଧି ଯିଏ ଦିଏ ସେ ଜ୍ଞାନ। କିନ୍ତୁ ଜ୍ଞାନ ଧନ ଦ୍ୱାରା ମିଳିଯିବ କି? ଜଣଙ୍କ ପାଖରେ ପ୍ରଚୁର ପଇସା ଅଛି, କିନ୍ତୁ ତାକୁ ବିଦ୍ୟାଳୟ ପଠାଇବାନି, କୌଣସି ଶିକ୍ଷକଙ୍କ ସହିତ ସମ୍ପର୍କ କରିବାନି, ସେ ଜ୍ଞାନୀ ହେଇଯିବ କି? କିନ୍ତୁ କିଛି ସମ୍ପର୍କ ନଥିଲେ ବି ବାପା ସମ୍ପତ୍ତି, ଅନ୍ୟମାନଙ୍କର ସମ୍ପତ୍ତିରେ ସେ ସମ୍ପତ୍ତି ଧନୀ ହେଇଯିବ, ହେବ ନା ନାହିଁ?
ହବ।
ଯଦି ବାପା ଗୋସାଉ ମାନେ ପ୍ରଚୁର ଧନ ସମ୍ପତ୍ତି ରୋଜଗାର କରିଥିବେ, ସେ ତ ଜନ୍ମ ହଉ ଧନୀ ଘରେ ଜନ୍ମ ହେଇଗଲା।
ହେଲେ ଯଦି ବ୍ୟବହାର ନ କରିପାରେ ଠିକରେ?
ସେଟା ତ ଅଲଗା କଥା, ସେ ତ କଷ୍ଟ ପାଇବ। ମୁଁ ତ ସେଇଆ କହୁଛି। ତେଣୁ ବର୍ତ୍ତମାନ ଆମେ ସମାଜରେ ବୁଝିବା, ଯଦିଓ ଜ୍ଞାନ ବଡ଼ ବୋଲି କହୁଛେ, କିନ୍ତୁ ସମସ୍ତଙ୍କର ବର୍ତ୍ତମାନ କ'ଣ ଧନ ବଡ଼। ଯେଉଁ ବାଟେ ହେଉ ଧନ ଆବଶ୍ୟକ। କ'ଣ ବୁଝୁଛନ୍ତି କି? ଜୀବନଚର୍ଯ୍ୟା ଏମିତି ହେଇଗଲାଣି ଯେ ଆମେ ବର୍ତ୍ତମାନ ଆଉ ସାମାନ୍ୟରେ ଚଳିପାରିବା ନାହିଁ ନା। ତେଣୁ ଆମେ ଚିନ୍ତନ କରିବା, ବର୍ତ୍ତମାନ ସାମାନ୍ୟରେ ଚଳି ନପାରିଲେ ଦିନେ ସମୟ ଆସିବ ଯେତେବେଳେ ସାମାନ୍ୟରେ ଯଦି ହେଇଯାଏ, ତାହେଲେ ସେତେବେଳେ କେମିତି ଚଳିବା? ଅଳ୍ପରୁ ବହୁତ ଆଡ଼ିକି ଯିବା ନା ବହୁତରୁ ଅଳ୍ପକୁ ହଠାତ୍ ଖସିବା? ଅଳ୍ପରୁ ବହୁତ ଆଡ଼ିକି ଯାଇଥିଲେ ଚଳିବ। ଘରେ ସପ ବିଛେଇ ଶୋଇବାର ଅଭ୍ୟାସ ଥିଲେ ଫାଇଭ୍ ଷ୍ଟାର ହୋଟେଲରେ ଚଳିଯିବ।
ଆଜ୍ଞା।
କିନ୍ତୁ ଫାଇଭ୍ ଷ୍ଟାର ହୋଟେଲରେ ସବୁଦିନେ ଶୋଇଥିବା ଲୋକଟାକୁ ଯଦି ଦିନେ ସପ ବିଛେଇ ଶୋଇବା, ସେ ଅବସ୍ଥା କ'ଣ ହେବ? ନିଦ ହେବ?
ନା।
ଏଇଥିରେ ବୁଝିବା ଦରକାର। ଆଉ ଯିଏ ସାମାନ୍ୟରେ ଅଛି ସେ ଉଚ୍ଚ ସୁବିଧା ପାଇଲେ ମଧ୍ୟ ଚଳିଯାଇପାରିବ, କିନ୍ତୁ ଯେ ସର୍ବଦା ସୁବିଧା ଭିତରେ ଅଛି, ସିଏ ଯଦି କିଛି ଅସୁବିଧା ଭୋଗ କରେ, ତାକୁ କଷ୍ଟ ହେବ ନା ନାହିଁ? ତେଣୁ ବର୍ତ୍ତମାନ ଚିନ୍ତନ କରିବା, ଜ୍ଞାନକୁ ବଡ଼ ବୋଲି ମାନିବା ନେଇ କେବଳ ତାକୁ ଆଚରଣରେ ପରିଣତ କରିବା। ଆମକୁ ଜ୍ଞାନ ସର୍ବଦା ରକ୍ଷା କରେ, ଧନ କେବେ ଆମକୁ ରକ୍ଷା କରେ ନା। ଆଚ୍ଛା, ଆମେ ଯେତେବେଳେ ରାସ୍ତାରେ ଏକୁଟିଆ ଯାଉଛେ, ସେତେବେଳେ ବିପଦ ଗୋଟେ ଆସିଲା, ରାସ୍ତାରେ ସନ୍ଧ୍ୟା ହେଇଗଲାଣି, କୌଣସି ଗୋଟେ ଦୁର୍ବୃତ୍ତ ଆମକୁ ଆକ୍ରମଣ କରିବାକୁ ଆସିଲା, ସେତେବେଳେ ଆମକୁ ଧନ ରକ୍ଷା କରେ ନା ଜ୍ଞାନ ରକ୍ଷା କରେ?
ଜ୍ଞାନ ରଖେ।
ଧନ ବରଂ ବିପଦରେ ପକାଏ।
ଆଜ୍ଞା।
ଆମ ପାଖରେ ଯଦି ପ୍ରଚୁର ଧନ ସମ୍ପତ୍ତି ଥିବ, ଆମେ ରାସ୍ତାରେ ଏକୁଟିଆ ଗଲାବେଳେ ଭୟଭୀତ ହୁଅନ୍ତି। କାହିଁକି ନା ଧନ ସମ୍ପତ୍ତି ଅଛି। କିନ୍ତୁ ବାବାଜୀ ଟିକେ ଗଲେ, ସନ୍ନ୍ୟାସୀ ଟିକେ ଗଲେ ତାର କିଛି ଚିନ୍ତା ନାହିଁ। କାହିଁକି? ତାର ତ କିଛି ନାହିଁ, ଆଉ କ'ଣ ନେବ ସିଏ ଆଉ ତା ପାଖରୁ? ଆମ ପାଖରେ ତ କିଛି ନାହିଁ, ଆଉ ନେବ କ'ଣ ସିଏ ଆଉ? କ'ଣ ବୁଝୁଛେ କି? ମୁଁ ଏକଥା କହିବାର କାରଣ ହେଉଛି, ଧନ ସମ୍ପତ୍ତି ଆମର ଆବଶ୍ୟକ, କିନ୍ତୁ ତାହା 2 ନମ୍ବର ନା 1 ନମ୍ବର? କେମିତି 2 ନମ୍ବର କହିପାରିବେ? କେଉଁଥିରେ 2 ନମ୍ବର? ଆମର ଗୋଟିଏ ଅଛି ଚତୁର୍ବର୍ଗ ବୋଲି, ଜାଣିଛ ନା? ଧର୍ମ, ଅର୍ଥ, କାମ, ମୋକ୍ଷ। ଶୁଣିଛନ୍ତି ତ? କ'ଣ ଆଜ୍ଞା କହିଲି? କ'ଣ ବାବୁ କହିଲି? କ'ଣ ଚାରିଟା କହିଲି?
ଧର୍ମ। ତମେ କହିଲ ତାପରଟା?
ମୋକ୍ଷ।
ଆଉ ଏବାର ଶେଷଟା କହିଦେଲ। ମଝି ଦୁଇଟା କ'ଣ ରହିଲା ରେ?
ଅର୍ଥ।
ଅର୍ଥ। ଆଉ ଗୋଟେ କ'ଣ ରହିଲା?
କାମ।
କାମ। ଇଏ ମଝି ଦୁଇଟା କହିଲେ। ପ୍ରଥମ ହେଲା ଧର୍ମ, ତାପରେ ହେଲା ଅର୍ଥ, ତାପରେ ହେଲା କାମ, ତାପରେ ହେଲା ମୋକ୍ଷ। ବର୍ତ୍ତମାନ କ'ଣ ଅବସ୍ଥା ହେଇଛି ବାପା ବୁଝିବ କି? ଧର୍ମ ଦରକାର ନାହିଁ, ମୋକ୍ଷ ବୁଝିବାର ନାହିଁ, ମଝିରେ ଦୁଇଟା କ'ଣ ରହିଲା? ଅର୍ଥ, କାମ। ଆଉ ଅର୍ଥ ରୋଜଗାର କରିବା, କାମନା ପୂରଣ କରିବା। କ'ଣ ବୁଝୁଛ କି? ଯେତେ ପ୍ରକାର ବ୍ୟବସ୍ଥା ଅଛି, ବିଞ୍ଚଣାରେ ଚଳି ଯାଉଥିଲେ ବାପା ମା ମାନେ, ବିଞ୍ଚଣାରେ ବିଞ୍ଚି ବିଞ୍ଚି ଶୋଇଯାଉଥିଲେ, ଯେଟେ ସୁନ୍ଦର ନିଦ, ଆମକୁ ଏସିରେ ସେ ନିଦ ହେଉନି। ହଁ, ଠିକ୍ ନା ଭୁଲ? ଚିନ୍ତା ବଢ଼ିଯାଇଛି। ଆଉ ଚିନ୍ତା ବଢ଼ିଯାଇଛି, ଧନ ଅଛି ବୋଲି ଚିନ୍ତା ବଢ଼ିଛି ନା? ଘର କରିଛେ, ଗେଟ୍ ଲଗେଇଛେ, ଚାବି ପକେଇଛେ, ଡୋର ସ୍କ୍ରିନ୍ ଦେଇଛେ, କୁକୁର ଜଗେଇଛେ, ତଥାପି ଭୟ। କାହିଁକି? ଚିନ୍ତା ବଢ଼ିଯାଇଛି। କ'ଣ ବୁଝାଉଛି ନା ବର୍ତ୍ତମାନ? କିନ୍ତୁ ସେମାନେ ବଡ଼ ଆନନ୍ଦରେ ଶୋଉଥିଲେ ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ। ଧନ ଅଧିକ ହେଲେ କ'ଣ ହେବ ଜାଣିଛ? ତମର ଶାନ୍ତି ଚାଲିଯିବ। ମୁଁ ମନା କରୁନି ଧନ ରୋଜଗାର କରିବା ପାଇଁ, ୟା ଭିତରେ ମୁଁ କେତେବେଳେ କହିନି ଧନ ରୋଜଗାର କରନ୍ତୁ ନାହିଁ ବୋଲି। ଧନ ପ୍ରଚୁର ମାତ୍ରାରେ ରୋଜଗାର କରନ୍ତୁ, କିନ୍ତୁ ଧନକୁ କେମିତି ବ୍ୟବହାର କରିବେ ଶିଖନ୍ତୁ। ଧନକୁ ବ୍ୟବହାର କରିବା ଶିଖିନଥିଲେ, କେବଳ ସଞ୍ଚୟ ମନୋବୃତ୍ତିରେ ରଖିଲେ ଦିନେ ସମୟ ଆସିବ ଆପଣଙ୍କର ଶାନ୍ତି ଟିକକ ଚାଲିଯିବ। କ'ଣ ବୁଝୁଛନ୍ତି କି? ଆପଣ ଅଧିକ ମାତ୍ରାରେ ଯଦି ସୁଖ ଭୋଗ କରିବାର ସମ୍ପତ୍ତି ରଖିଥିବେ, ଆପଣ ଚିନ୍ତା କରିବେ, କୌଣସି ଗୋଟେ ଲୋକ ଯଦି କେବଳ ଆଘାତ ଦେଲା ଆପଣଙ୍କୁ ଭୟ ଲାଗିବ, କିନ୍ତୁ ଆପଣ ମୁକ୍ତ ହେଇଗଲେ ଭୟ ଲାଗିବ କି? ମୁଁ ଏଇ ଦୃଷ୍ଟିରୁ ଆପଣଙ୍କୁ ଆଜିର ବିଚାର ଆମେ କରିବା, ଧନ କେମିତି ଆମର ଶାନ୍ତିକୁ ନଷ୍ଟ କରେ, କିନ୍ତୁ ଜ୍ଞାନ ଆମକୁ ଶାନ୍ତି ପ୍ରଦାନ କରେ। ଆପଣଙ୍କ ଜଣେ ପ୍ରିୟ ଲୋକର ଦେହାନ୍ତ ହେଇଯାଇଛି କି ଆପଣ ଜଣେ ପ୍ରିୟ ଲୋକ ରୋଗରେ ପଡ଼ିଛି, ଆପଣ ପ୍ରଚୁର ମାତ୍ରାରେ ଧନ ଖର୍ଚ୍ଚ କରିସାରିଲା ପରେ ମଧ୍ୟ ତାକୁ ଆରୋଗ୍ୟ କରିପାରୁନାହାନ୍ତି। ସେତେବେଳେ ଦେଖିବେ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଆପଣଙ୍କୁ କ'ଣ କରନ୍ତି? ଆଶ୍ୱାସନା ଦିଅନ୍ତି। ଦିଅନ୍ତିନି? ଦେ ମା, ସମସ୍ତଙ୍କର ତ ରୋଗ ହେଇଛି, ରୋଗ ପଡ଼ିଛି, ଡାକ୍ତର ତ ଚେଷ୍ଟା କରୁଛି, ଆମେ ତ ପଇସା ଖର୍ଚ୍ଚ କଲେ, ଆଉ କ'ଣ କରିପାରିବା, ଯାହା ଭାଗ୍ୟରେ ଥିବ, ଭାଗ୍ୟରେ ଥିବ। ଆଚ୍ଛା, ସେତେବେଳେ ଆମକୁ ଜ୍ଞାନ ସାହାଯ୍ୟ କଲା ନା ଧନ ସାହାଯ୍ୟ କଲା? ଆମ ଜ୍ଞାନ ଆମକୁ କ'ଣ ବୁଝେଇଲା ନା ଧୈର୍ଯ୍ୟ ଧରିବା। ଡାକ୍ତର ତ ଦେଖାଉଛନ୍ତି, ଡାକ୍ତର ତ ବର୍ତ୍ତମାନ ସେବା କରୁଛନ୍ତି, ବର୍ତ୍ତମାନ ତ ସେବାରେ ଔଷଧ ଦେବା ଚାଲିଛି, ଆଉ ଆମେ ବ୍ୟସ୍ତ ହେଲେ କ'ଣ କରିପାରିବା? ଆଚ୍ଛା, ଆପଣଙ୍କୁ ଧନ ରକ୍ଷା କଲା, ଜ୍ଞାନ ରକ୍ଷା କଲା। ତେଣୁ କିଏ ରକ୍ଷା କରେ ପ୍ରକୃତ? ଜ୍ଞାନ ହିଁ ଆମକୁ ରକ୍ଷା କରେ। ଏ ସମ୍ବନ୍ଧରେ ଆମେ ପିଲାମାନେ ବୁଝିଲେ, ଆମେ ବର୍ତ୍ତମାନ ଗୋଟିଏ ଆଖ୍ୟାୟିକା ବୁଝିବା। ମାନେ କଥାଟେ ବୁଝିଲେ କଥାଟା ମନେ ରହିବ ନା ତୁମର? କ'ଣ ବୁଝିଲେ କି? ଗୋଟେ ଗାଁରେ ଗୋଟେ ଅତ୍ୟନ୍ତ ଦରିଦ୍ର ଲୋକଟେ ଥିଲା। ଦରିଦ୍ର ବୋଲି କାହାକୁ କହିବାରେ ଆମେ?
ଯାହାର କିଛି ନଥାଏ।
ହଁ,
ଯାହାର କିଛି ନଥାଏ।
କିଛି ନାହିଁ ମାନେ କ'ଣ? ଏଇ ତ ଅଡ଼ୁଆ। ଆଉ କିଛି ନାହିଁ ମାନେ ତ ଶବ୍ଦଟା ଅଡ଼ୁଆ। ଆଉ କିଛି ନାହିଁ ମାନେ ଅକର୍ମା, କିଛି ନାହିଁ, ତାର ହାତ ଗୋଡ଼ ନାହିଁ ନା, ଏଟା କାମଦାମ କରୁନି, ଆଉ କ'ଣ ଏଟା କଥା। ଦରିଦ୍ର ହେବାର ମୂଳ କାରଣ କ'ଣ? ହାତ ଗୋଡ଼କୁ ଠିକରେ କାମ ଲଗାଉନି। ଯଦି ମଣିଷ ଜଣେ ପ୍ରକୃତ ପରିଶ୍ରମ କରନ୍ତା, ଦରିଦ୍ର କ'ଣ ତା ଖାଇ ପିଇ ରହିବା କଥା ଆଉ। କିନ୍ତୁ ସେ ପରିଶ୍ରମ କରେ, କିନ୍ତୁ ଯାହା ରୋଜଗାର କରେ ତା ପରିବାର ଚାଲିପାରେ ନାହିଁ। ସେଥିପାଇଁ ତାର ସ୍ତ୍ରୀ ଆଉ ତାର ପିଲାପିଲିମାନେ ଦୂରରେ ରହନ୍ତି, ଇଏ ଏକୁଟିଆ ରହେ। ଦୂରରେ ରହିବାର ଅର୍ଥ ହେଉଛି ସେମାନେ ଏଇ ଯେଉଁ ରୋଜଗାର କରିବା ଅର୍ଥକୁ ସେମାନଙ୍କୁ ଦିଏ, ସେମାନେ ବ୍ୟବହାର କରନ୍ତି, କିନ୍ତୁ ଇଏ ଏକାନ୍ତରେ ରହି ଲୋକମାନଙ୍କର ସେବା ଶୁଶ୍ରୂଷା କରି ଅର୍ଥ ଉପାର୍ଜନ କରେ। ଯେମିତି ବିଦେଶକୁ ଯାଇକି ଅର୍ଥ ଉପାର୍ଜନ କରିବା, ସେମିତି ଅନ୍ୟ ଗୋଟେ ଗାଁରେ ଲୋକମାନଙ୍କର କାମଦାମ କରି ଅର୍ଥ ଉପାର୍ଜନ କରେ, ନିଜର ପିଲା ଛୁଆଙ୍କୁ ନେଇ ଅର୍ଥ ଦିଏ, ନିଜେ ବଡ଼ କଷ୍ଟରେ ଚଳେ। ଘର ବୋଇଲେ ତାର କିଛି ନାହିଁ, ସୂର୍ଯ୍ୟଚନ୍ଦ୍ର ସବୁ ଦେଖା ହେଉଛନ୍ତି, ତାମାନେ ପଲିଥିନ୍ ଖଣ୍ଡେ ପକେଇ ଦେଇଛି କି କ'ଣ ବରଡ଼ା ପଲା ଟିକେ କରିଛି, ସେଇଥିରେ ରହିଛି। ତାର 2-3 ଖଣ୍ଡ ପଥର ଅଛି, ତାର ଛୋଟିଆ ଗୋଟିଏ ଚୁଲିଟିଏ କରିଛି, ଟିକେ କ'ଣ କରି ଖାଇଦିଏ ସେଥିରେ। କିନ୍ତୁ ତାର ଗୋଟେ ଭଲ ଗୁଣ ହେଉଛି, ଗାଁର ଗୋଟେ ମଠ ଅଛି। ଗାଁର ଗୋଟେ ମଠ ଥିଲା। ମଠରେ କିଏ ଥାଆନ୍ତି? ବାବାଜୀ ଥାଆନ୍ତି, ମହନ୍ତ ଥାଆନ୍ତି। ସବୁଦିନେ ସେ ମହନ୍ତ ଏଇ ବାଟେ ଯାଆନ୍ତି, ସ୍ନାନ କରିବାକୁ ଯାଆନ୍ତି। ଗାଧୋଇବାକୁ ଗଲାବେଳେ ଇଏ ତାଙ୍କ ସାଙ୍ଗରେ ଯାଏ, ଗାଧାଏ, ସାଙ୍ଗରେ ଆସେ। ମହନ୍ତକୁ ବସେଇକି ଘରେ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଘରେ ଟିକେ ଗରମ ପାଣି ଚାହା କରିକି ଟିକେ କ'ଣ ଟିକେ ତାର ଯାହା ଗରିବ ଲୋକ ଥିବ ତାକୁ ଟିକେ ସବୁଦିନ ଦିଏ। ସବୁଦିନ ଏମିତି ଦିଏ, ଏ ସବୁଦିନ କାମ। ଆଉ ବସୁ ବସୁ ମଧ୍ୟ ସେ ଯେଉଁ ମଠରେ ଯେ ସନ୍ନ୍ୟାସୀ ଏକୁ କିଛି ଭଲ ଉପଦେଶ ଦିଅନ୍ତି, ବାବୁରେ କାହାକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବୁ ନାହୁଁ, କାହା ମନକୁ ଦୁଃଖ ଦେଇ ଅର୍ଥ ଉପାର୍ଜନ କରିବୁ ନାହୁଁ, ଏସବୁ ବହୁତ ଭଲ କଥା ତାକୁ ବୁଝାନ୍ତି। ଇଏ ଭଲ କଥା ବୁଝିଲେ। ଇଏ ଗରିବ ଲୋକଟା ସବୁଦିନ କାମ କରେ, ଆସେ, ବେଳେବେଳେ ମଠକୁ ଯାଏ, ଯେତିକି ପାରେ ସେବା କରେ। ଦିନେ କ'ଣ ହେଇଛି, ସେ ସନ୍ଧ୍ୟାବେଳେ କାମ କରିକି ଫେରୁଛି। ଫେରିଲା ବେଳକୁ ଦେଖିଲା ରାସ୍ତାରେ ଦୁଇଟା କ'ଣ ଚିକ୍ ଚିକ୍ ପଡ଼ିଛି, ଦୁଇଟା ଜିନିଷ ଦେଖାହେଉଛି, ଭାରି ଚକଚକ ଚକଚକ କରୁଛି, ଭାରି ଦେଖାହେଉଛି, ମାନେ ଅଲଗା ରକମ ଦେଖାହେଉଛି। ଆଉ ଟିକେ ସାମାନ୍ୟ ଜହ୍ନ ଆଲୁଅରେ ଦେଖିଲା ବେଳକୁ ଦୁଇଟା ସୁନା ମୋହର ବା ସୁନା ଟଙ୍କା, ସ୍ୱର୍ଣ୍ଣ ମୁଦ୍ରା ଆଉ କ'ଣ, ଦୁଇଟା ସୁନା ଟଙ୍କା। ଆଉ ସେଠି ଅଲଗା ଅଲଗା ଦେଖାହେଉଛି, ଜାଣିଲା ଆଚ୍ଛା ଇଏ ବି ସୁନା ବୋଲି ବିଶେଷ ତାକୁ ଚିହ୍ନି ପାରୁନି, ଯାହାହେଲେ ତ ଚିହ୍ନା ଚିହ୍ନି କଲା। ଲୋକଙ୍କୁ ପଚାରିଲା, ସେ କହିଲା ସୁନା ଟଙ୍କା। ତ ଭାଗ୍ୟ ବଦଳିଗଲା ରେ, ଇଏ ଲୋକର ମୁଣ୍ଡରେ ପଶିଗଲା। ଆଉ କହିଲା ସୁନା ଭଳିଆ ଜିନିଷ ମୁଁ ପାଇଗଲିଣି, ଆଉ ଜୀବନରେ କ'ଣ ଅଛି, ଆଉ କାହିଁ ପରିଶ୍ରମ କରିବି। ଆଚ୍ଛା ତାର ତ ଘର ନାହିଁ, ସେ କ'ଣ ଶୁଣିଛି, ଅଧିକ ଧନ ସମ୍ପତ୍ତି ହେଲେ ଚୋର ଚୋରି କରି ନେବେ। କ'ଣ ବୁଝୁଛନ୍ତି ତ? ଚୋର ଚୋରି କରି ନେବେ ଯେତେବେଳେ ଏକଥାଟି ବୁଝୁଛି, ସେତେବେଳେ ସେ ଭାବିଲା କ'ଣ କଲେ ଏ ଜିନିଷଟିକୁ ମୁଁ ସୁରକ୍ଷିତ ରଖିବି, ନହେଲେ କିଏ ନେଇଯିବ ନା। ଆଚ୍ଛା ତାର ଘର ନାହିଁ, କବାଟ ନାହିଁ, ଝରକା ନାହିଁ, କାନ୍ଥ ନାହିଁ, କ'ଣ ବୁଝୁଛ ନା? ଏମିତି କରିକି ସେ ଚଳୁଛି। ବର୍ତ୍ତମାନ ଏଡ଼େ ବଡ଼ ମୂଲ୍ୟବାନ ସମ୍ପତ୍ତିଟାକୁ ରଖିବ କେଉଁଠି? ବଡ଼ ଚିନ୍ତାରେ ପଡ଼ିଛି। ବଡ଼ ଚିନ୍ତାରେ ପଡ଼ିକି କ'ଣ କଲା, କହିଲା ଯେଉଁ ଯୋଡ଼ିଏ ପଥର ତାଙ୍କ ଘରେ ପଡ଼ିଥିଲା, ଗୋଟେ ପଥରରେ ସେ ବସେ, ଆଉ କିଏ ଆସିଲେ ଆଉ ଗୋଟେ ପଥରରେ ବସେ, ତାକୁ ଗୋଟେ ଗାତ ଖୋଳିଦେଲା। ଗାତ ଖୋଳି ଦେଇ ସେ ସୁନା ମୋହର ଦୁଇଟିକୁ ରଖିଦେଇ ତାପରେ ପଥରଟାକୁ ପକେଇଦେଲା। ପକେଇଦେଇ କହିଲେ ୟାର ଉପରେ ବସିବା ଆଉ କ'ଣ, ଯାହା ହବ ହବ, ଆଉ କ'ଣ, ବସିଛି ତ ଆଉ କ'ଣ। ରାତି ପାଇଲା ପର୍ଯ୍ୟନ୍ତ ବସିଛି, କାହିଁ ଡର, ରାତିରେ କିଏ ଚୋର ନେଇଯିବ, ବସିଛି। ସକାଳୁ ସନ୍ନ୍ୟାସୀ ଆସିଲେ। ସକାଳୁ ସନ୍ନ୍ୟାସୀ ଆସି ପଚାରିଲେ, କି ରେ ଆସୁନୁ ଯିବା ସ୍ନାନ କରିବାକୁ ଯିବା। ନା ଆପଣ ଯାଆନ୍ତୁ, ମୋ ଦେହ ଭଲ ଲାଗୁନି। ଯେତେବେଳେ ଦେହ ଭଲ ଲାଗୁନି ବୋଲି କହିଲେ, ସନ୍ନ୍ୟାସୀ କହିଲେ ହେଇଥିବ, ଶରୀର ଅଛି ମାନେ ରୋଗ ଅଛି, ଏମିତି କେଉଁ ଶରୀର ନାହିଁ ଯାହାର ରୋଗ ନାହିଁ। ବୋଧ ହୁଏ ଶରୀର କିଛି ଅସୁବିଧା ହେଇଛି ବୋଲି ସେଥିପାଇଁ ବୋଧେ ଯାଉନି। କିନ୍ତୁ ସନ୍ନ୍ୟାସୀ ଫେରି ଆସିଲା ପରେ ଇଏ ତ ତାଙ୍କୁ ଟିକେ ଚାହା କରିକି ଦିଏ କି ଜଳଖିଆ ଟିକେ ଦିଏ କି ତାର ଯାହା ଅଛି ଦିଏ। ସନ୍ନ୍ୟାସୀ ଆସିକି ସେଇ ବାଟେ ଗଲେ ଇଏ ତାକୁ ଆଉ ଅଟକେଇଲାନି। ଇଏ ସନ୍ନ୍ୟାସୀଙ୍କୁ ଅଟକେଇଲେନି କାହିଁକି ଯେ ସନ୍ନ୍ୟାସୀ ଆସିକି ଯଦି ବର୍ତ୍ତମାନ ଯେଉଁ ସନ୍ନ୍ୟାସୀକି ସେ ସବୁଦିନ ଅଟକାଏ, ଖାଇବା ପିଇବାକୁ ଦିଏ, ଶ୍ରଦ୍ଧା କରେ, ସେ ତାଙ୍କୁ ଅଟକେଇଲେନି। କାହିଁକି ଅଟକେଇଲେନି? କହିଲା ସନ୍ନ୍ୟାସୀ ଆସିଲେ ବସିଲେ, ମୋତେ ଯଦି ଡାକିବେ ମଠକୁ ମୁଁ ପଳେଇବି, ଧନଟକି ନେଇଯିବନି, ଲୋକ ଆସିବେ ଗାତ ଖୋଳିବେ ନେଇକି ପଳେଇବେ। କହିଲେ ବରଂ ବାବାଜୀ ଯାଉ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବିନି। ବାବାଜୀ କହିଲେ କ'ଣ ତା ଦେହ ଭଲ ନାହିଁ ବୋଧେ, ଆଜି ଅଟକେଇ ନାହିଁ। ବାବାଜୀ ଗଲେ। ତାପର ଦିନ ଏମିତି ଆସିଲେ, ସିଏ ଆଉ ବାବାଜୀଙ୍କୁ ଯେମିତି ଅଟକେଇବା କଥା ଅଟକଉ ନାହିଁ କି ସାଙ୍ଗରେ ଗାଧେଇବାକୁ ଯାଉନାହିଁ। ତାକୁ ପଚାରିଲେ କି ରେ କ'ଣ ହେଇଛି? ନା ମୋ ଦେହ ଖରାପ, ଆଉ ଦେହ ଭଲ ନାହିଁ। ଆଉ ସେଠି କହିଲେ ତା ଦେହ ବୋଧେ ଜ୍ୱର ଫର ହେଇଛି, ଛାଡ଼ି ନେଇ କ'ଣ। ସନ୍ନ୍ୟାସୀ ଗଲେ, ଆସିଲା ବେଳକୁ ଆଉ ଡାକିଲାନି, ସେଇ ପଥର ଉପରେ ବସିଛି। କ'ଣ ବୁଝୁଛ ତ? ତୃତୀୟ ଦିନ ଗଲେ। ତୃତୀୟ ଦିନ ଯେତେବେଳେ ସନ୍ନ୍ୟାସୀ ଗାଧେଇକି ଆସିଲେ, କହିଲେ ତାଙ୍କର କହିଲେ ଆଚ୍ଛା ଲୋକଟାର କ'ଣ ଦେହ ଖରାପ ହେଇଛି ଦେଖିବା। ତେଣୁ ତା ଘର ଭିତରକୁ ଗଲେ, ଦେଖିଲା ବେଳକୁ ବିଶେଷ ଦେହ ଫେହ କିଛି ଖରାପ ନୁହେଁ, ଆଉ ସେ ତ ଗୋଟିଏ ଜାଗାରେ ବସିଛି, ଆଉ ମାନେ ମଳମୂତ୍ର ଖାଉନାହିଁ କି ମଳମୂତ୍ର ତ୍ୟାଗ କିଛି ନାହିଁ, ତ ଗୋଟେ ଜାଗାରେ ବସିଛି 3 ଦିନ ହେଲା, ଆଉ କ'ଣ 72 ଘଣ୍ଟା ପାଖାପାଖି ହେଲାଣି ସେ ବସିଛି। ଆଉ କହିଲେ ରେ ଏଠି କାହିଁ ବସିଛୁ ସବୁବେଳେ, ମୁଁ ତ ଗଲାବେଳକୁ ଦେଖିନି ଏଇଠି ବସିଛୁ, ଆସିଲା ବେଳକୁ ଦେଖିଲି ଏଇଠି ବସିଛି। ଲୋକଙ୍କୁ ପଚାରିଲା ବେଳକୁ କହୁଛନ୍ତି କହିଲେ ସେ ଗୋଟିଏ ପଥର ଉପରେ କାଲିଠାରୁ ବସିଛନ୍ତି, ସମସ୍ତେ କହୁଛନ୍ତି କ'ଣ ହେଇଛି ତୋର? ସେ କହିଲା ଆଜ୍ଞା ସେଟା ମୁଁ ଆଉ କାହାକୁ ଲୁଚେଇ ଦେବି, ଆଉ ଆପଣଙ୍କୁ ଆଉ ଗୋଟେ ଲୁଚେଇବି ନା, ଆପଣ ମୋର ଗୁରୁ ଆଚାର୍ଯ୍ୟ, ମୋର ମୋତେ ଆପଣ ଶିକ୍ଷା ଦେଇଛନ୍ତି, ଭଲ କଥା ବୁଝେଇଛନ୍ତି, ଆପଣଙ୍କୁ ଆଉ ଲୁଚେଇବି ନା। କହିଲା କ'ଣ ବାବା ସତ କଥାଟା କହିଲୁ? ପହରଦିନ ରାତିରେ ଫେରିଲା ବେଳକୁ କାମରୁ ଦୁଇଟା ସୁନା ମୁଦ୍ରା ପାଇଛି, ଆଉ ତ କିଏ ନେଇଯିବ ଜଗିକି ବସିଛି। ଆମେ ସେଟା ହସି ଦେଉଛେ, ଆମ ଜୀବନ ବି ସେଇଆ, କିଏ ନେଇଯିବ। ବର୍ତ୍ତମାନ ଯଦି ଆପଣଙ୍କୁ କୁହାଯିବ ଆପଣ ଏଠୁ ବର୍ତ୍ତମାନ 3 ଦିନ ରହିବେ, ଏଠୁ ଯାଇପାରିବେନି, ଶାନ୍ତିରେ ରହିବେ? କିଏ ନେଇଯିବ? କମ୍ ଜିନିଷ ରଖିଛେ କି ଆମେ, ନେଇଯିବ ନା କି? ଆଉ ମୋ କଥା ବୁଝୁଛ ତ? ତାହେଲେ ଆମ ଶାନ୍ତିକି ନେଇଯାଉଛି କିଏ? ବାହାରକୁ ଗଲେ ବି ଶାନ୍ତିରେ ନାହାନ୍ତି, ଘରେ ରହିଲେ ବି ଶାନ୍ତିରେ ନାହାନ୍ତି, ଘରେ ରହିଲେ ବି ମଧ୍ୟ ଶାନ୍ତିରେ ନାହାନ୍ତି। ଘରେ ଆପଣଙ୍କ ଧନ ସମ୍ପତ୍ତି ଉପରେ ବହୁ ଲୋକଙ୍କର ଲକ୍ଷ୍ୟ। ଆପଣ ଡରୁନାହାନ୍ତି କିଏ ଝରକା ତାଡ଼ିକି ନେଇଯିବ, କିଏ ରାସ୍ତାରେ ନେଇଯିବ। ସେଥିପାଇଁ ଆମେ ସବୁ ଦୁଇ ପ୍ରକାର ମଣିଷ ଜାଣିଛନ୍ତି ନା? ଘରେ ସୁନା ଜିନିଷକୁ ରଖୁ, ନକଲିକି ପିନ୍ଧି ବାହାରକୁ ଯାଉ। ଆମର ଗୋଟେ ନକଲି ବୁଦ୍ଧି ଅଛି, ଅସଲି ବୁଦ୍ଧି ବି ଅଛି, ନକଲି ବୁଦ୍ଧି ବି ଅଛି। ଅସଲି କ'ଣ ଜାଣନ୍ତି, ନକଲି କ'ଣ ବ୍ୟବହାର କରନ୍ତି। ତେଣୁ ଏଥିପାଇଁ ଯେଉଁ ବ୍ୟବହାର କ୍ଷେତ୍ରରେ ଆମେ ବର୍ତ୍ତମାନ ଚିନ୍ତନ କରିବା, ଦୁଇ ପ୍ରକାର କାହିଁକି ହେବା? ଅଧିକ ସମ୍ପତ୍ତି ଆମକୁ କେମିତି ଶାନ୍ତି ନଷ୍ଟ କରୁଛି ଆମ ବିଷୟ ବିଚାର କରୁଛନ୍ତି ଆମ ଚିନ୍ତନଟା। ଅଧିକ ସମ୍ପତ୍ତି ନୁହେଁ, ସମ୍ପତ୍ତି ଯାହା ନିଜର ଚଳିବା ପାଇଁ ଆବଶ୍ୟକ ଏବଂ ଯାହା ସଞ୍ଚୟ କଲେ ବିପଦ ଆପଦରୁ ରକ୍ଷା କରିବା ତାହା ହିଁ ଆବଶ୍ୟକ। ବୁଝି ହେଉଛି କଥାଟା? କିନ୍ତୁ ଏତେ ପ୍ରଚୁର ସମ୍ପତ୍ତି, ସେଇ କଥାକୁ ମୁଁ ଚିନ୍ତନ କରି କହିଲି। ତେଣୁ ସମ୍ପତ୍ତି ଅଧିକ ହେଲେ ଶାନ୍ତି ନଷ୍ଟ ହେଉଛି ନା ନାହିଁ? ବର୍ତ୍ତମାନ ଏ ବ୍ୟକ୍ତିଟି ଆନନ୍ଦରେ ସନ୍ନ୍ୟାସୀ ପାଖରେ ବସୁଥିଲେ, ସତ୍ୟ କଥା ଶୁଣୁଥିଲେ, ବିଭିନ୍ନ ଉପଦେଶ ନେଉଥିଲେ।
ବିଭିନ୍ନ ପ୍ରକାର ତା କତରେ ଆହୁରି ଲୋକଙ୍କୁ ସବୁ ବୁଝାଉଥିଲେ। ଯାହାର ପରିଶ୍ରମ କରୁଥିଲା, ସୁନ୍ଦର ପରିଶ୍ରମ କରୁଥିଲା, କାହାକୁ ଠକଉନଥିଲା, ଯେତିକି ପରିଶ୍ରମ କରୁଥିଲା ସେତିକି ପଇସା ଆଣୁଥିଲା, କେବେ ମାଲିକକୁ ଠକାଏନି ଏବଂ ମାଲିକକୁ ତୋର ଠକିବାର ପ୍ରଶ୍ନ ବି ଉଠେନି। ସେ ଲୋକ ଆଜି 3 ଦିନ ହେଲା କାହିଁକି ବସିଛି ପଥର ଉପରେ? କ'ଣ ପାଇଁ? ସୁନା ସମ୍ପତ୍ତି ପାଇଁ। ଅଧିକ ସମ୍ପତ୍ତି କ'ଣ କଲା? ବର୍ତ୍ତମାନ ଜ୍ଞାନରୁ ବି ମୁକ୍ତ କଲା, ଶାନ୍ତିରୁ ବି ମୁକ୍ତ କଲା। ତେଣୁ ସନ୍ନ୍ୟାସୀ କହିଲେ, ଏଇ ପିଲାଟି ଭଲ ପିଲା, ମୋ ପାଖକୁ ସବୁଦିନେ ଯାଏ, ଜ୍ଞାନ ଆହରଣ କରେ, ତାକୁ କିଛି ଉପଦେଶ ଦେବା ଦରକାର। ସେଠୁ ତାକୁ ଡାକିଲେ, କହିଲେ ବାପା ମୁଁ ଦାୟିତ୍ୱ ନେଉଛି ତ ସୁନା ମୋହର, ତୁ ମୋ ପାଖକୁ ଆ। ସେ କହିଲା ନାଇଁ, କିଏ ନେଇଯିବ? ଆପଣ କହିଲେ, କହିଲା ତୁ ଆ, ପାଖକୁ ଆ। ସେଇ ଯେଉଁ ପଥରଟାକୁ ଛାଡ଼ିକି ଅନ୍ୟ ଜାଗାକୁ ନେଇକି ଆସିଲେ, ଟିକେ ଦୂରକୁ ନେଇକି ଆସିଲେ। କହିଲେ ଦେଖ, ଏଇ ଯେଉଁ ସୁନା ମୋହର ଦୁଇଟି ତୁ ପାଇଛୁ, 3 ଦିନ ହେଲା ବର୍ତ୍ତମାନ ବସିବା ଦ୍ୱାରା ତୋର ଯେତିକି ସୁଖ, ଯେତିକି ଜ୍ଞାନ, ଯେତିକି ବିଚାର, ଯେତିକି ଚିନ୍ତନକୁ ସେ ନେଇଗଲା ନା ନାଇଁ ରେ? କହିଲେ ଆଜ୍ଞା ମୁଁ କ'ଣ କରିବି? ପାଇଲି ଗୋଟେ ଜିନିଷ, ତାକୁ ବି କ'ଣ କରିବି, ପକେଇଦେବି କି? ନା ନା, କିଏ ତ କହିଲା ପକେଇଦେବା ପାଇଁ ତ ଦରକାର ନାହିଁ। ତୋ ପାଖରେ 3ଟା ଜିନିଷ ବର୍ତ୍ତମାନ ରହିଲା, 3ଟା କାମ ତୁ କରିପାରିବୁ। କ'ଣ କରିପାରିବୁ ଗୋଟେ ଚିନ୍ତନ କରି କହିଲୁ ବାପା, ସେ 3ଟା କାମ କରିବା ଉଚିତ। ମୁଁ 3ଟା କଥା କହିବି, ତୁ ଏଥିରୁ ଗୋଟେ କଥା କହିପାରିବୁ କି? କ'ଣ କରିପାରିବ? ସେଇ ଯେଉଁ ଦୁଇଟା ସୁନା ମୋହରକୁ ବା ସୁନା ମୁଦ୍ରାକୁ କ'ଣ କଲେ ସେ ଶାନ୍ତିରେ ରହିବ? କିଛି ବୁଦ୍ଧି ପଶୁନି? କ'ଣ ଆଜ୍ଞା ଆପଣମାନଙ୍କର ବୁଦ୍ଧି କିଛି ପଶୁଛି? କ'ଣ କଲେ ଠିକ୍ ହେବ?
ଦାନ କରିଦେଲେ।
ଦାନ କରିଦେଲେ ହେବ। ଆଉ କିଛି ବୁଦ୍ଧି ଆସୁଛି?
ବିକି ଘର କରିବା।
ବିକ୍ରି ଘର କରିଦେଲେ ହେବ, ସେ ସୁଖ ରହିବ। ଆଉ କ'ଣ ଭଲ ହେଲା, ଗୋଟେ ବାଟ ମିଳିଲା। ଆଉ ତୃତୀୟ ବାଟ ଗୋଟେ କ'ଣ ଅଛି କି? ମୁଁ 3ଟା ବାଟ କହିଛି, 3ଟା ବାଟର ବର୍ତ୍ତମାନ 2ଟା ବାଟ ଆପଣ କହିସାରିଲେଣି, ଆଉ ଗୋଟିଏ ବାଟ?
ଠାକୁରଙ୍କ କାମରେ ଲଗେଇଦେବା।
ସେ ଦାନ ହେଲା, ଆଉ କ'ଣ? ଆଚ୍ଛା, ବର୍ତ୍ତମାନ ମୁଁ ଆପଣ 2ଟା କଥା କହିଲେଣି, ତୃତୀୟ କଥାଟା କହୁଛି। ବର୍ତ୍ତମାନ ସେ ଯଦି ଖୋଜି ଖୋଜିକି ଦାତାକୁ ଦେଇଦିଅନ୍ତା, ଯାହାର ହଜିଛି ତାକୁ ଦେଇଦିଅନ୍ତା, ଚେଷ୍ଟା କରିକି ପଚାରନ୍ତା ଲୋକଙ୍କୁ, କୁହନ୍ତା କାହାର ସୁନା ମୋହର ହଜିଛି କି କ'ଣ କରିଛି, ପଚାରନ୍ତା, ଧୀରେ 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 ପ୍ରକୃତ ଲୋକକୁ ଜାଣିକି ଯଦି ଦେଇଦିଅନ୍ତା, ଉଭୟ ପକ୍ଷର ଲାଭ ହୁଅନ୍ତାନି? ମାନେ ହଜିଥିବା ଲୋକ ତା ଜିନିଷଟାକୁ ପାଆନ୍ତା, ଇଏ ମଧ୍ୟ ନିଶ୍ଚିନ୍ତ ହୁଅନ୍ତା। ଯଦି ଦାତା ନ ମିଳିଲେ ଆପଣ ଯେଉଁ 2ଟା ବାଟ କହିଲେ କରିବା ଉଚିତ। ବୁଝିହେଉଛି ମୋ କଥାଟା? ପ୍ରଥମେ ଆଗେ ପ୍ରଥମ ବାଟଟା କରିବା ଦରକାର। ପ୍ରଥମ ବାଟ ମାନେ ଯାହାର ସୁନା ମୋହର ହଜିଛି, ଯିଏ କଷ୍ଟରେ ଥିବ, ସେ କେଡ଼େ ଦୁଃଖରେ ଥିବ, ଯାହାର ସୁନା ମୋହର ମୁଦ୍ରା ହଜିଯାଇଛି ସେ ନିଶ୍ଚିତ ଦୁଃଖରେ ଥିବ, ଚିନ୍ତାରେ ଥିବ, ତା ଚିନ୍ତାରୁ ମୁକ୍ତ କରିବା ଦରକାର। ଦେଖନ୍ତୁ, ଆପଣ ଚିନ୍ତାମୁକ୍ତ ଜଣକୁ କଲେ ଆପଣ ଚିନ୍ତାମୁକ୍ତ ହେବେ, ଆପଣ ଜଣକୁ ଚିନ୍ତାରେ ପକାଇଲେ ଆପଣ ଚିନ୍ତାରେ ପଡ଼ିବେ। କ'ଣ ବୁଝୁଛନ୍ତି କି? ଆଚ୍ଛା, ଚିନ୍ତା ଆଉ ଚିତା ଦୁଇଟା କଥା ବୁଝିପାରୁଛନ୍ତି ନା? ଚିନ୍ତା ଗୋଟେ, ଚିତା ଗୋଟେ। ଚିତା କେତେବେଳେ ଜଳେ? ମଲା ପରେ ଜଳେ। କିନ୍ତୁ ଚିନ୍ତା ଆମକୁ କେତେବେଳେ ଜାଳେ? ବଞ୍ଚିଥିଲା ବେଳେ। ସବୁବେଳେ ତ ଚିନ୍ତାର। ଆଉ ଚିନ୍ତା ଆମକୁ ନିର୍ଜୀବ, ସେ ତ ନିର୍ଜୀବ ଦେହକୁ ଜଳାଏ, ଇଏ ପୁରା ଜୀବନ୍ତ ଦେହକୁ ଜଳାଏ। ତେଣୁ ଅନ୍ୟର ଚିନ୍ତା ମୁକ୍ତ କର, ତମେ ଚିନ୍ତାମୁକ୍ତ ହେବ। ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ସୁଖ ଦିଅନ୍ତୁ, ଆପଣ ସୁଖ ପାଇବେ। ଆଚ୍ଛା, ଆପଣଙ୍କ ଘରୁ ଜଣେ ଲୋକ ଆସିଲା, ଆପଣ ହସି ହସି କଥା ପଦେ କହିଲେ, ସେ ହସି କହିବ କଥା କହିବାର ନାହିଁ। ଆପଣ ଯଦି ମୁହଁ କୋଳେଇକି ବିରକ୍ତି ହେଇକି ତାକୁ କଥାବାର୍ତ୍ତା କହିବେ, ସେ ଆପଣଙ୍କ ଘରୁ ଆଉଥରେ ଆସିବ? ଆପଣ ଯେମିତି ଦେବେ ସେମିତି ପାଇବେ, ଆଉ କ'ଣ? କ'ଣ ବୁଝୁଛନ୍ତି ତ? ଆମେ ହଲରେ ଦେଖିଛନ୍ତି ନା, ଯେତେବେଳେ ସବୁ ଆଗରୁ ସବୁ ମିଲରେ ଧାନ ଚାଉଳ ଭଙ୍ଗାଯାଏ, ଧାନ ଭଙ୍ଗା ହେଲେ ଚାଉଳ ବାହାରେ। ଆଚ୍ଛା, ଧାନ ଦେଲେ ଚାଉଳ ବାହାରିବ, ଗହମ ପକେଇଲେ ଅଟା ବାହାରିବ। ସେମିତି ଆମେ ହସ ଦେଲେ ହସ ପାଇବା, ଆମେ ଯଦି ବିରକ୍ତି ହେଇକି ଦେବା ଆଉ ବିରକ୍ତି ପାଇବା। ସେ କହିଲା ଆଗେ ପ୍ରଥମେ ତୁ ଚିନ୍ତାମୁକ୍ତ କର, ଅନ୍ୟ ଜଣଙ୍କର ଚିନ୍ତାମୁକ୍ତ କର, ତାପରେ ତୁ ଚିନ୍ତାମୁକ୍ତ ହବ। ସେ ଖୋଜିଲା, ଯେତେ ଖୋଜିଲା କେହି କହିଲେନି। କାହିଁ କହିଲେନି ତାର କାରଣ ଅଛି। କାହିଁ ଜାଣିଛନ୍ତି ନା? ଯଦି ସୁନା ମୋହର ହଜିଛି ବୋଲି କହିଦେବ, ରାଜକର୍ମଚାରୀମାନେ ବୁଝିନେବେ ୟା ଘରେ ସୁନା ଅଛି, ଇନକମ୍ ଟ୍ୟାକ୍ସ ବାଲା ଯାଇ ପହଞ୍ଚିବ ନା ନାହିଁ। ସେ କହିଲେ ଯାହା ଯାଇଛି ବରଂ ଯାଇଛି, ଟ୍ୟାକ୍ସରୁ ମଣିଷ ରକ୍ଷା ହେବ। ସେ ଆଉ ଡରର କହିଲାନି। ଯେତେବେଳେ ନ କହିଲା, ବର୍ତ୍ତମାନ ସୁନା ମୋହରଟା ୟାର ହେଇଗଲା ନା ନାହିଁ। ସେଠୁ ସନ୍ନ୍ୟାସୀ କହିଲେ ଆଉ ଦୁଇଟା ବାଟ, ଗୋଟେ କାମ କର, ତୁ ସେଥିରେ କିଛି ବିକ୍ରି କରିବା ତାକୁ ଦେଇ ଦେଇ ଗରିବ ଲୋକମାନଙ୍କୁ ସହଯୋଗ କର, ନହେଲେ ନିଜେ କିଛି ଘର ଦ୍ୱାର କରିକି ଭଲରେ ରହ। କ'ଣ ବୁଝିପାରୁଛନ୍ତି? କିନ୍ତୁ ଚିନ୍ତାମୁକ୍ତ ହେବା ଦରକାର। ସେଠୁ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ ମୋତେ ଯାହା ପରାମର୍ଶ ଦେବେ ମୁଁ ତାହା ହିଁ କରିବି। ସନ୍ନ୍ୟାସୀ କ'ଣ କଲେ? କହିଲେ ଦେଖ ବାପା, ଗାଁରେ ବହୁତ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଚ୍ଛା, ଆପଣଙ୍କୁ ଦୁଇଟା କଥା କୁହାଯିବ, ବିଦ୍ୟାଳୟ ତିଆରି କରିବା, ଦେବାଳୟ ତିଆରି କରିବା। ଆପଣ କ'ଣ ତିଆରି କରିବା ଦରକାର? ଆପଣଙ୍କ ପାଖରେ କିଛି ସମ୍ପତ୍ତି ଅଛି? ବିଦ୍ୟାଳୟ। କାରଣ ବିଦ୍ୟାଳୟ ଆମକୁ ଜ୍ଞାନ ଦିଏ, ଆଉ ଜ୍ଞାନ ଦେଲେ ତ ଆମେ ମନ୍ଦିରରେ ଯାଇ ଉପାସନା କରିବା, ମନ୍ଦିରରେ ବସି ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କରିବା। ଆଜିକାଲି ଦେବାଳୟ କାହିଁ ତା ନାଁ ଜାଣିଛନ୍ତି ନା?
ଆଚ୍ଛା, ବିଦ୍ୟାଳୟ ମାନେ କ'ଣ? ଯେଉଁଠି ବିଦ୍ୟା ଦାନ କରାଯାଏ, ବିଦ୍ୟାର ଯେଉଁଠି ଚର୍ଚ୍ଚା ହୁଏ। ଆମର ଯେଉଁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କହନ୍ତି। ବିଦ୍ୟା ମନ୍ଦିର ମାନେ କ'ଣ? ଯେଉଁଠି ବିଦ୍ୟାର ଚର୍ଚ୍ଚା ହୁଏ ତାକୁ ବିଦ୍ୟା ମନ୍ଦିର କହନ୍ତି। ଦେବ ମନ୍ଦିର ମାନେ କ'ଣ? ଯେଉଁଠି ଦେବତାମାନଙ୍କର ଚିତ୍ର, ଦେବତାମାନଙ୍କର ଚରିତ୍ର ହୁଏ, ତାକୁ କହନ୍ତି ଦେବ ମନ୍ଦିର। ବୁଝିହେଉଛି? ତେଣୁ ଦେବତାମାନଙ୍କର ମନ୍ଦିର ତିଆରି ଅର୍ଥ ଦେବତା ତିଆରି କରିବାର ସ୍ଥାନ। ଆମେ ଯଦି ଧନ ଦ୍ୱାରା ବିଦ୍ୟା ତିଆରି କରିଦେବା, ଲୋକେ ଦେବତା ଭଳି ହେଇଯିବେ ନା ନାହିଁ? ଆମେ ଜୀବନ୍ତ ଦେବତା ପାଇବା। ତେଣୁ ସିଏ କ'ଣ କଲା? ସନ୍ନ୍ୟାସୀର ପରାମର୍ଶରେ ଗାଁରେ ଗୋଟିଏ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଖୋଲିଲା ଏବଂ ଅନ୍ୟ ଯାହା ଅର୍ଥ ବଳିଲା ସେଥିରେ ନିଜର ପରିବାରକୁ ଚଳାଇବା ପାଇଁ ସାମାନ୍ୟ ଭାବରେ ଘର ଖଣ୍ଡେ କରି ଯେଉଁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା ନିଜର ପରିବର୍ତ୍ତନ କଲା। ଚିନ୍ତାମୁକ୍ତ ହେଲା ନା ନାହିଁ? ନହେଲେ ଚିନ୍ତାମୁକ୍ତ ନ ହେଇଥିଲେ ସେ ପଥର ଉପରେ ଜୀବନଟା ସାରା ବସିଥାନ୍ତା ନା। ପଥର ଉପରେ ଜୀବନଟା ସାରା 3 ଦିନ ବସିଥିଲା କ'ଣ ପାଇଁ? କେ ନେଇଯିବ ତ ଆଉ, କେ ନେଇଯିବ ତ ଆଉ। ବର୍ତ୍ତମାନ ଏମିତି ବ୍ୟସ୍ତ ହୁଅନ୍ତୁ ନାହିଁ, କିଏ ନେଇଯିବ ବୋଲି ଚିନ୍ତା କରନ୍ତୁ। ଅନ୍ତତଃ ପକ୍ଷେ କାହାକୁ ଦେଇଦେଲେ ଆପଣ ଖୁସିରେ ରହିବେ। ଦେବା ଯେତିକି ଦରକାର ନିଜ ପାଇଁ ରଖନ୍ତୁ, ଅନ୍ୟ ପାଇଁ ରଖନ୍ତୁ ଏବଂ ନିଜର ବିପଦ ଆପଦ ପାଇଁ ରଖନ୍ତୁ। ଏଇଭଳି ଧନର ପ୍ରୟୋଗ କଲେ ଆମକୁ ପ୍ରକୃତ ଶାନ୍ତି ମିଳିବ, ଚିନ୍ତାମୁକ୍ତ ଜୀବନ ମିଳିବ। ଆଉ ଚିନ୍ତାମୁକ୍ତ ଜୀବନ ହିଁ ଆମକୁ ଜୀବନ ସାରା ଆନନ୍ଦ ଦେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ବର୍ତ୍ତମାନ ଚିନ୍ତନ କରିବା ଆଜିର ମହତ୍ବାଣୀ ସମ୍ପର୍କରେ। ଧନ ଜ୍ଞାନ ଅର୍ଜନରେ ସହଯୋଗ କଲେ ଜ୍ଞାନ ଦ୍ୱାରା ମନୁଷ୍ୟ ନିଜର ଜୀବନକୁ ଅତ୍ୟନ୍ତ ସୁଖମୟ କରିପାରେ ଏବଂ ଯଥାର୍ଥ ଧନ ଉପାର୍ଜନ କରି ଜୀବନକୁ ନିଶ୍ଚିନ୍ତ ଚିନ୍ତାବିହୀନ ଜୀବନ ଯାପନ କରିବାରେ ସମର୍ଥ ହୋଇପାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।